ବର୍ତ୍ତମାନ ଆମେ କଟକ ଜିଲ୍ଲା ଯେଉଁ ଚୌଦ୍ୱାର ଦେଇ ଯେଉଁ ବିରୂପା ନଦୀ ଯାଇଛି, ବର୍ତ୍ତମାନ ଆମେ ସେ କୂଳରେ ହିଁ ଉପସ୍ଥିତ ଅଛୁ। ଯେ ଆମେ ଗୋଟେ ଦେଖିବାକୁ ପାଉଛୁ ଯେ ଗୋଟେ ଥଣ୍ଟିଆ କୁମ୍ଭୀର ଏଠି ଦେଖିବାକୁ ମିଳୁଛି। ଗତ 3 ଦିନ ଧରି ଏଠି କୁମ୍ଭୀରଟେ ମିଳୁଛି, କିନ୍ତୁ ବନ ବିଭାଗ ଲୋକମାନେ ଯେତେବେଳେ ପଚାରୁଛନ୍ତି ଯେ ଆମକୁ ଡର ମାଡ଼ୁଛି, ୟାକୁ ଉଠେଇକି ନିଅନ୍ତୁ, କେଉଁଠି ଅଲଗା ଜାଗାକୁ ସ୍ଥାନାନ୍ତର କରନ୍ତୁ, କିନ୍ତୁ ବନ ବିଭାଗ କର୍ମଚାରୀ କହୁଛନ୍ତି କିଛି ବିପଦ ନାହିଁ, ଆପଣ ସେଇଥିରେ ହିଁ ରୁହନ୍ତୁ, ତାକୁ ଟେକା ପକାନ୍ତୁନି, ସେ କିଛି କରିବନି। କିନ୍ତୁ ଲୋକମାନଙ୍କୁ କଥା ହେବା ଯେ ତାକୁ କେତେ ବିପଦ ଅଛି ଆଉ ସେମାନେ କେଉଁ ଭଳି ଅବସ୍ଥାରେ ଅଛନ୍ତି। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ୟଶ ସିଂ।
ଆଉ କେମିତି କୁମ୍ଭୀର କଥା ଜାଣିଲେ ଆଉ ବର୍ତ୍ତମାନ ନଈ କୂଳରେ ଅଛନ୍ତି, କେମିତି ଲାଗୁଛି?
ଆମେ 3 ଦିନ ତଳେ ଦେଖିଥିଲୁ, ସେଇପଟେ ବାହାରିଥିଲା, ତାକୁ ଦେଖିଥିଲୁ, ସେଇଠି ଫଟୋ ଉଠେଇଥିଲୁ। ପୁଣି ଏପଟେ ଶୁଣିଲୁ ଯେମିତି ବାହାରିଛି, ଆସିଥିଲୁ ଦେଖିବା ପାଇଁ।
ଆପଣଙ୍କୁ ଡର ଲାଗୁନି?
ଡର, ଆମେ ତ ତଳକୁ ଓହ୍ଲଉନୁ, ଉପରୁ ଦେଖୁଛୁ ଏମିତି ଆଉ।
ଦେବେ।
ମୋ ନାଁ ସୁକାନ୍ତ ସେଠୀ, ଘର ଆମର ଚୌଦ୍ୱାର, ଏଠି ନଈକୂଳ ବାସିନ୍ଦା ଆମେ। ଏଠିକାର ଗାଧୁଆ ଗାଧୁ କରୁଛୁ। ବର୍ତ୍ତମାନ ଏଠି ଗୋଟେ 12-13 ଫୁଟର ଗୋଟେ ଥଣ୍ଟିଆ କୁମ୍ଭୀର ବୁଲୁଛି। ଆମେ ଏଠି ନଈରେ ଗାଧୁଆ ପାଧୁଆ କରିବା ପାଇଁ ଅସୁବିଧା ହେଉଛି। କେତେବେଳେ ବାଇ ମିଷ୍ଟେକ୍ ସିଏ ଯଦି ଆମକୁ ଧରି ପକାଏ ତ ଅସୁବିଧା ହେଇଯିବ ନା। ସେଥିପାଇଁ ଆମେ ବନ ବିଭାଗକୁ ସତର୍କ କରିଛୁ। ବନ ବିଭାଗ ବାଲା ଆସିକି ତାକୁ କିଛି କହୁନାହାନ୍ତି ଯେ ସିଏ କହୁଛନ୍ତି ଯେ ଆମର ସାଧାରଣ କୁମ୍ଭୀର, ଆମେ ନଈରେ ଛାଡ଼ିଛୁ ପ୍ରଜନନ ପାଇଁ। କିନ୍ତୁ ସେମିତି ଆମକୁ ଡର ଲାଗୁଛି ନା।
ଆପଣଙ୍କ ସାଥିରେ ଆଜ୍ଞା ଟିକି ଝିଅଟି ଅଛି, କ'ଣ ତାକୁ ଦେଖିବାକୁ ଆଣିଛନ୍ତି ନା କ'ଣ?
ହଁ, ଏମିତି ଟିକେ ନେଇ ଆସିଥିଲି ଆଉ ଟିକେ ବୁଲିବା ପାଇଁ, ଦେଖିବା ପାଇଁ ଆସିଥିଲି।
କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ସରକାରଙ୍କୁ କହିବା ପାଇଁ ଯେ ନଦୀରୁ କୁମ୍ଭୀରଟାକୁ ଟିକେ ଉଦ୍ଧାର କରିଦେଲେ ଆମେ ଲୋକ ଏଠି ସୁରକ୍ଷିତ ଟିକେ ଗାଧୁଆ ପାଧୁଆ କରିପାରିବୁ।
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା।
ଘର ଏଇ ନଈ କୂଳରେ?
ଘର ହଁ, ଚୌଦ୍ୱାର।
କୋଉଠି? ଆଉ ଇଏ ଯେଉଁ କୁମ୍ଭୀର ବାହାରିଛି, କ'ଣ ଲାଗୁଛି?
ଆଉ କୁମ୍ଭୀର ଲାଗୁଛି ତ ଡର ଲାଗିବ ନା। ଆଉ କୁମ୍ଭୀର ଆଉ ଗାଧୁଆ ପାଧୁଆ କରିବା ବୋଲେ।
ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ ଏତିକି ଅନୁରୋଧ ଯେ କୁମ୍ଭୀରଟାକୁ କେମିତି ଉଦ୍ଧାର କରିକି ତାଙ୍କ ହେଫାଜତରେ ଉଦ୍ଧାର କରିକି ଆମର ବନ ବିଭାଗକୁ ହସ୍ତାନ୍ତର କରିବେ ଆଉ କ'ଣ।
ନା କହିବେ?
ମୋ ନାଁ ଡାକ ନାଁ ଅକ୍ଷୟ, ଭଲ ନାଁ ଭୁବନାନନ୍ଦ ନାୟକ।
ଘର?
ଘର ମଣ୍ଡାପଡ଼ା।
ଆପଣ ତ ଏଠି ଗାଧଉନଥିବେ, କିନ୍ତୁ ପାଖରେ ବି ନଈଟି ଅଛି।
ଆଉ ଘର ପାଖରେ ନଈ ତ ଗାଧଉଛୁ କେତେବେଳେ କେମିତି। ଆଉ କୁମ୍ଭୀର ଭୟରେ ଆଉ ତ ଆମେ ଯାଇପାରୁନୁ କି କୁମ୍ଭୀରକୁ ବି ଦେଖିଲାଠୁ ଡର ମାଡ଼ୁଛି। ଏତେ ବଡ଼ କୁମ୍ଭୀର, ଭୟ ଲାଗୁଛି। ଯଦି ବା ଛିଡ଼ା ହେଇକି ଦେଖୁଛୁ, ଆଉ କ'ଣ କରିବୁ?
ତଥାପି ଲାଗୁଛି ଯେ ମଣିଷ ମାରିଦେଇ ପାରିବ ଏ କୁମ୍ଭୀର?
ନିଶ୍ଚିନ୍ତ, ଏ କୁମ୍ଭୀର ମଣିଷ ମାରିଦେବ।
ବିପଦ ଅଛି?
ବହୁତ ବିପଦ।
ନା କହିବେ?
ମୋ ନାଁ ଭାଗୀରଥି ବେହେରା।
କ'ଣ କହିବେ, ବିରୂପାରେ ଯେଉଁ ଥଣ୍ଟିଆ କୁମ୍ଭୀର ବାହାରିଛି, କେବେଠୁ ବାହାରୁଛି ଆଉ କ'ଣ ଆପଣ ଭାବୁଛନ୍ତି, ବିପଦ ଅଛି କି ନାହିଁ?
ହଁ, ଆମେ ତ ସମସ୍ତେ ଡରରେ ରହିଛୁ। ଆଉ ପ୍ରାୟ ଆଉଛନ୍ତି ଗାଧେଇକି ନଈରୁ, ସମସ୍ତେ ଡରି ଡରିକି ଗାଧେଇକି ଯାଉଛନ୍ତି।
ଆପଣଙ୍କ ଘର କେଉଁଠି?
ଆମର ଗୁପ୍ତେଶ୍ୱର ତଳ ବଜାର।
ଆପଣ ଘରେ ଗାଧାନ୍ତି ନା ଏବେ ନଈରେ ଗାଧାନ୍ତି?
ନଈରେ ଗାଧଉଛୁ।
ଆପଣଙ୍କୁ ଡର ମାଡ଼ୁଛି?
ହଁ, ଟିକେ ଡରି ଡରି ଗାଧେଇବାକୁ ପଡ଼ୁଛି। ଆମେ ତ ନଈରେ ଗାଧଉଛୁ ସବୁବେଳେ ଆଉ।
ଆଉ ବନ କର୍ମଚାରୀ ଆସିଛନ୍ତି ତାକୁ ନେବା ପାଇଁ ନା ନାହିଁ?
ନାଇଁ, ସେମାନେ ଆସିଥିଲେ, ସେମାନେ କହୁଛନ୍ତି ତାଙ୍କ ସାଙ୍ଗରେ ଲାଗନି, ସେ କିଛି କ୍ଷତି କରିବନି। 3 ଦିନ ହେଲା ଆମେ ଦେଖୁଛୁ, ସେ 3 ଦିନ ହେଲା ବି କହୁଛନ୍ତି ସେଇ କଥା।
କ୍ଷତି କରିବନି ମାନେ?
ଆମେ ଟେକା ତାକୁ ମାରିବନି କି ସେ ଦେଖା ହେଲେ ତାକୁ ତା ପାଖକୁ ଯିବନି, ସିଏ ତାର କିଛି କରିବନି ତମକୁ। ଆମେ ଧରିକି ଛାଡ଼ି ଦେଇଛୁ।
ଆପଣଙ୍କୁ କ'ଣ ଲାଗୁଛି, ସେ ବିପଦ ଅଛି ନା?
ଆମକୁ ତ ଡର ଲାଗୁଛି। ଆଉ କୁମ୍ଭୀରଟା ପାଣି ଜନ୍ତୁଟା, ଆଉ ଡର ମାଡ଼ିବନି? ତାପରେ ବଡ଼ କୁମ୍ଭୀରଟା ପୁରା 10-12 ଫୁଟ ଲମ୍ବ ହବ।
10-12 ଫୁଟ। କ'ଣ କହିବେ ବନ କର୍ମଚାରୀ ଆମ ଚ୍ୟାନେଲ ମାଧ୍ୟମରେ?
ଆଜ୍ଞା?
ଆପଣ ଚ୍ୟାନେଲ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି ସରକାରକୁ?
ସରକାରଙ୍କୁ ଏହା କହୁଛୁ, ସେ କେମିତି ତାଙ୍କୁ ଧରିକି ନେଇଯାଆନ୍ତୁ। ଏଠି ଲୋକ ବହୁତ ବିପଦରେ ରହୁଛନ୍ତି, ଡରି ଡରି ଡରିକିରି ଗାଧଉନାହାନ୍ତି ପ୍ରାୟ।
ଗାଧଉନାହାନ୍ତି କେହି?
ଆସୁଛନ୍ତି ଅଳ୍ପ ଲୋକ, ବସିକି ଉପରେ ଗାଧଉଛନ୍ତି ପାହାଚ ଉପରେ। କିଏ ନେଇକି ଆସୁଛି ନୋଟି ଗାଧଉଛି, କିଏ ବାଲ୍ଟି ନେଇକି ଆସି ଗାଧଉଛି। ଆମ ଭଳିଆ କ'ଣ ପାଣିରେ ବସିକି ଗାଧଉନାହାନ୍ତି।
ଆଉ ଆଗ ଭଳିଆ କ'ଣ ସାହସ?
ନା କ'ଣ?
ଗୀତାଞ୍ଜଳି ନାୟକ।
ଘର?
ମଣ୍ଡାପଡ଼ା।
ଆପଣଙ୍କ ଘର କଡ଼ରେ ଯାଇଛି ଏଇ ବିରୂପା ନଈ।
ହଁ।
ନଈରେ ବର୍ତ୍ତମାନ ଥଣ୍ଟିଆ କୁମ୍ଭୀର।
ହଁ।
କ'ଣ ଗାଧେଇ ଆସନ୍ତି ନଈ କି?
ହଁ।
ଆଉ ଏବେ ଗାଧେଇ ଆସୁଛନ୍ତି ନା ନାହିଁ?
ନାଇଁ, ଏବେ କୁମ୍ଭୀରକୁ ଦେଖିକି ଆସୁନୁ, ଖାଲି ବାଲ୍ଟି ନେଇକି ଆସୁଛୁ, ପାଣି ନେଇକି ଏଇ କଳ ମୁହଁରେ ଗାଧଉଛୁ।
କାହିଁ ଡର ମାଡ଼ୁଛି କାହିଁ?
ହଁ।
କାହିଁ ଡର ମାଡ଼ୁଛି?
କୁମ୍ଭୀର ଅଛି ବୋଲି ଡର ଲାଗୁଛି।
କୁମ୍ଭୀର କ'ଣ ଖାଇଦେବ ତମକୁ? ହଁ।
ହଁ।
ଆଉ କ'ଣ ସରକାରକୁ କ'ଣ କହିବାକୁ ଚାହୁଁଛ?
ଜଲ୍ଦି ବନ ବିଭାଗ ଆସିକି କୁମ୍ଭୀରକୁ ନେଇଯାଉ।
ନେଲେ ପୁଣି ଗାଧେଇବ?
ହଁ।
ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ପ୍ରଥମ ଭିଜୁଆଲ ଦେଖିପାରିବେ ଚୌଦ୍ୱାର ଦେଇ ଯେଉଁ ବିରୂପା ନଦୀ, ନଦୀରେ ଦେଖନ୍ତୁ ପୁରା ମୁହଁ କାଢ଼ିକି ଦେଖିପାରୁଥିବେ ଆପଣ, କୁମ୍ଭୀର ଗୋଟେ ଦେଖନ୍ତୁ ପୁରା ପାସ୍ କରୁଛି।
ସେ ନଈରେ ହିଁ ଜାଣୁଛୁ। ପୋଲିସ ବିଭାଗ ଏଠି ବର୍ତ୍ତମାନ ଅଛନ୍ତି, ଲୋକମାନଙ୍କୁ ଘଉଡ଼ଉଛନ୍ତି, କାହିଁକିନା ଲୋକମାନଙ୍କୁ ଦେଖିଲେ ସେ ପୁଣି ପାଣି ଭିତରକୁ ପଳେଇବ। ବନ କର୍ମଚାରୀମାନେ ଯଥାଶୀଘ୍ର ପହଞ୍ଚିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ। କିନ୍ତୁ ଆପଣ ଦେଖିପାରୁଥିବେ, ପ୍ରଥମ ଭିଜୁଆଲ ଦେଖିପାରୁଥିବେ କୋଉଭଳି ଅବସ୍ଥାରେ ସେ କୁମ୍ଭୀର ଦେଖନ୍ତୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଚୌଦ୍ୱାର ଥାନାରୁ ପୋଲିସ କର୍ମଚାରୀ ଏଠି ଆସିଲେଣି, ଘଉଡ଼ଉଛନ୍ତି। ଦେଖିପାରୁଥିବେ ଲୋକମାନଙ୍କୁ ଯେ ଏଠି ବିପଦ ଯେହେତୁ ଅଛି, ଲୋକମାନଙ୍କୁ ଘଉଡ଼ଉଛନ୍ତି ଯେ ଏଠୁ ହଟିଯାଆନ୍ତୁ। ଦେଖିପାରୁଥିବେ ଯେ ଚୌଦ୍ୱାର ଥାନା ବର୍ତ୍ତମାନ ଅବଗତ ହେଲା ପରେ ତାଙ୍କର ପୋଲିସ କର୍ମଚାରୀ ଏଠି ଆସି ଘଉଡ଼ଉଛନ୍ତି।
ଲୋକ ଯୋଉପଟେ ଥିବେ ଜମା ଆସିବେନି।
ବନ କର୍ମଚାରୀକୁ ଆମେ ମଧ୍ୟ ତାଙ୍କୁ ଫୋନ୍ ଯୋଗେ ଜଣାଇ ସାରିଛୁ। ସେ କହିଛନ୍ତି ଯଥା ଜଲ୍ଦି ଲୋକଙ୍କୁ ଏଠି ପଠାଉଛୁ ଏବଂ ତାକୁ ଉଦ୍ଧାର କାର୍ଯ୍ୟ କରିବୁ। ଦେଖାଯାଉ ସେ କେତେ ଜଲ୍ଦି ଆସୁଛନ୍ତି ଆଉ ତାକୁ କିପରି ଉଦ୍ଧାର କରି ସ୍ଥାନାନ୍ତର କରୁଛନ୍ତି ଆଉ ଲୋକମାନଙ୍କୁ ବିପଦରୁ ଏଠି ଦୂର କରିପାରୁଛନ୍ତି, ଦେଖିବା ବାକି ରହିଲା। ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।